ବିଜେଡିକୁ 50,880, ବିଜେପିକୁ 36,668 ଓ କଂଗ୍ରେସକୁ 2782 ଭୋଟ ମିଳିଛି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ 14,212 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଏହି ସୂଚନା ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର ପ୍ରଦୀପ ସାହୁ। ଭୋଟ ଗଣତି ପାଇଁ ପୁରୀ ପେଣ୍ଠକଣ୍ଟା ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ଗଣତି ଜାରି ରହିଛି। ସେହିପରି ଭୋଟ ଗଣତି ସମୟରେ କୋଭିଡ କଟକଣା ପାଳନ ହେଉଛି। ଭୋଟ ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରୀରେ 5 ପ୍ଲାଟୁନ୍, ପିପିଲି ଓ ଡେଲାଙ୍ଗରେ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଗଣତି କେନ୍ଦ୍ରକୁ ନିଷିଦ୍ଧାଞ୍ଚଳ ଘୋଷଣା ସହ ଗଣତି କେନ୍ଦ୍ରକୁ ମୋବାଇଲ ମନା ରହିଛି। ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ତେବେ ପିପିଲି ଉପନିର୍ବାଚନର ଭୋଟ ଗଣତି ବର୍ତ୍ତମାନ ଜାରି ରହିଛି। 13ତମ ରାଉଣ୍ଡ ଗଣତିର ଫଳାଫଳ ଆସି ହାତରେ ଆସି ଆମର ପହଞ୍ଚି ସାରିଛି। ତେବେ ଏନେଇ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, କିଭଳି ଦେଖୁଛନ୍ତି ବର୍ତ୍ତମାନ 13ତମ ରାଉଣ୍ଡର ଗଣତି ଆସି ଆମ ହାତରେ ପହଞ୍ଚି ସାରିଛି? ଯଦି ମାର୍ଜିନ ଦେଖିବା, 14,212 ଖଣ୍ଡ ଭୋଟରେ ବିଜେଡି କ୍ୟାଣ୍ଡିଡେଟ୍ ରୁଦ୍ର ମହାରଥୀ ଆଗରେ ଅଛନ୍ତି। ଯଦି ଆମେ ମାର୍ଜିନକୁ ଆନାଲାଇଜ କରିବା, ଏଇ ମାର୍ଜିନକୁ କିଭଳି ଦେଖୁଛନ୍ତି?
ହଁ ଭାଗ୍ୟଲକ୍ଷ୍ମୀ, ବର୍ତ୍ତମାନ ଯାହା ଆମ ପାଖରେ ହସ୍ତଗତ ହେଇଛି ସୂଚନା, 13 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ବିଜେଡି 14,212ଟି ଭୋଟରେ ଆଗୁଆ ରହିଛି। ଅର୍ଥାତ୍ ବର୍ତ୍ତମାନ ବିଜେଡି ସର୍ବମୋଟ 50,880ଟି ଭୋଟ ପାଇଥିବା ବେଳେ ଅନ୍ୟପକ୍ଷରେ ତା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଯୋଉ ଆଶ୍ରିତ ପଟ୍ଟନାୟକ କହିଛନ୍ତି 36,668 ଭୋଟ ପାଇଛନ୍ତି ଏବଂ କଂଗ୍ରେସର ସ୍ଥିତି ବହୁତ ଖରାପ ରହିଛି, 2782 ଭୋଟ ମୋଟ 13 ରାଉଣ୍ଡ ସୁଦ୍ଧା ପାଇଛନ୍ତି। ତେଣୁ ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଏ ଟ୍ରେଣ୍ଡକୁ ଯଦି ଆମେ ପୁଣି ସୂଚନା ଦେବାକୁ ଚାହୁଁଛି, ଯଦି ଅନୁମାନ କରିବା ତାହେଲେ ଏ ଟ୍ରେଣ୍ଡ ପ୍ରତି ଟ୍ରେନ ବା ରାଉଣ୍ଡରେ 1000 ଭୋଟ ବିଜେଡି ଆଗୁଆ ରହୁଛି। କିନ୍ତୁ ଆଉ ଗୋଟେ ଜିନିଷ ଭାଗ୍ୟଲକ୍ଷ୍ମୀ, ଆମେ ମାନେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଛୁ, ଯେହେତୁ ଏନେ ମଧ୍ୟାହ୍ନ ଭୋଜନ ପାଇଁ ବିରତି କିଛି ସମୟ ରହିଥିଲା ଭୋଟ କାଉଣ୍ଟିଂ, କିନ୍ତୁ ଯାହା ଆମେ ନିର୍ଭର ସୂତ୍ରରୁ ଖବର ପାଇଛୁ ଯେ 15 ରାଉଣ୍ଡ ଶେଷ ହେଇଛି। ଆମ ପାଖରେ କିନ୍ତୁ ସରକାରୀ ସୂତ୍ରରେ 13 ରାଉଣ୍ଡର ଖବର ଅଛି, କିନ୍ତୁ 15 ରାଉଣ୍ଡ ଶେଷ ହେଇଛି ଏବଂ 15 ରାଉଣ୍ଡ ସୁଦ୍ଧା ଯାହା ଅସମର୍ଥିତ ସୂତ୍ର ଖବର ପାଉଛି ଯେ ବିଜେଡି 17,000 ସମଥିଙ୍ଗ ଭୋଟରେ ଆଗୁଆ ରହିଛି। ଯଦି ଭାଗ୍ୟଲକ୍ଷ୍ମୀ ଏଇ 15 ରାଉଣ୍ଡ ସୁଦ୍ଧା ବିଜେଡି 17 ରାଉଣ୍ଡ କେତେ ଆଗୁଆ ଥାଏ, ତାହେଲେ ଆଉ 10 ରାଉଣ୍ଡ ରହିବ। ତେଣୁ ଏ 10 ରାଉଣ୍ଡ ମଧ୍ୟରେ ବିଜେପି ଏ 17,000 ଭୋଟକୁ କଭର କରିବା ବହୁତ କଷ୍ଟସାଧ୍ୟ ହେବ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିବା ଯେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ରହିଛି ଯେ ବିଜେପି ପଛରେ ରହିଯାଇଛି ଏବଂ ବିଜେଡି ପ୍ରଥମ ରାଉଣ୍ଡରେ ହିଁ ଆଗରେ ଚାଲିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯଦିଓ ରହିଛି 14,212, କିନ୍ତୁ ଯାହା ନିର୍ଭରଯୋଗ୍ୟ ସୂତ୍ର ଆମକୁ ସୂଚନା ମିଳିଛି, ଯଦି 15 ରାଉଣ୍ଡ ସୁଦ୍ଧା 17,000 ଭୋଟ ତାହେଲେ ବିଜେଡି ଆଗୁଆ ଥାଏ, ତାହେଲେ ନିଶ୍ଚିତ ଏ 10 ରାଉଣ୍ଡରେ 17,000 ଭୋଟ ବିଜେପି ପାଇଁ କଭର କରିବା କଷ୍ଟକର ହେବ ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ। ତେବେ ରଞ୍ଜିତ, ଆପଣ ଆମକୁ ଯାହା ଅନଅଫିସିଆଲି ମଧ୍ୟ ସୂଚନା ଦେଉଛନ୍ତି, କାରଣ ଆମ ହାତରେ ଯାହା ସୂଚନା ରହିଛି, 13ତମ ରାଉଣ୍ଡ ସୁଦ୍ଧା ରୁଦ୍ର ମହାରଥୀ 14,212 ଖଣ୍ଡ ଭୋଟରେ ଆଗୁଆ ରହିଥିବା ବେଳେ, ଲିଡ୍ କରୁଥିବା ବେଳେ, ଆପଣ ଅନଅଫିସିଆଲି ଯେଉଁ ସୂଚନା ମଧ୍ୟ ଦେଉଛନ୍ତି, 17,000 ଭୋଟରେ 15ତମ ରାଉଣ୍ଡର ଗଣତି ଶେଷ ସୁଦ୍ଧା 17,000 ଭୋଟରେ ରୁଦ୍ର ମହାରଥୀ ଲିଡ୍ କରୁଛନ୍ତି। କିନ୍ତୁ ଆମେ ପୂର୍ବ ବୁଲେଟିନରେ ଯେଭଳି ଭାବରେ ଆଲୋଚନା କରୁଥିଲେ ମଧ୍ୟ, କୋଉଠି ନା କୋଉଠି କାଳେ ହୁଏତ ଆଗକୁ ଯେତେବେଳେ ରାଉଣ୍ଡ ପରେ ରାଉଣ୍ଡର ଗଣତିର ହିସାବ ଆସିବ ଆମ ପାଖକୁ, ସେତେବେଳେ କୋଉଠି ନା କୋଉଠି କିଛି ଟ୍ୱିଷ୍ଟର ଆଶା ଆଶଙ୍କା ଦେଖାଦେଉଥିଲା। କିନ୍ତୁ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, 15ତମ ଗଣତି ଶେଷ ସୁଦ୍ଧା ଯଦି ଦେଖିବା 17,000 ପ୍ଲସ୍ ମାର୍ଜିନରେ ଯଦି ବିଜେଡି ପ୍ରାର୍ଥୀ ଆଗୁଆ ରହୁଛନ୍ତି, ତେବେ ସେଇ ଆଶା କୋଉଠି ନା କୋଉଠି ବ୍ୟର୍ଥ ଆଶା ସାବ୍ୟସ୍ତ ହେବାକୁ ଯାଉଛି କି ବିଜେପି ପାଇଁ?
ହଁ, ଯାହା ଭାଗ୍ୟଲକ୍ଷ୍ମୀ ମୁଁ ସୂଚନା ଦଉଥିଲି, ଯଦି ଏ 15 ରାଉଣ୍ଡ ସୁଦ୍ଧା ଆମ ବିଜେଡି 17,000 ଭୋଟରେ ଆଗେ ରହିଥାଏ, ତାହେଲେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଭୋଟ ବିଜେଡି ସପକ୍ଷରେ ଯିବ। କାହିଁକି ନା ଆଉ ଯୋଉ 10 ରାଉଣ୍ଡ ରହିଲା, ଏ 10 ରାଉଣ୍ଡରେ 17,000 ଭୋଟ କଭର କରିବା ବିଜେପି ପାଇଁ କଷ୍ଟକର ହବ। କାହିଁକିନା ଯେହେତୁ ପ୍ରଥମରୁ ଟ୍ରେଣ୍ଡ ରହିଛି, ପ୍ରଥମ ରାଉଣ୍ଡ ଟୁ 15 ରାଉଣ୍ଡ ମଧ୍ୟରେ ସବୁ ରାଉଣ୍ଡରେ ଯଦି ବିଜେଡି ଆଗୁଆ ରହିଛି, ତେଣୁ ନିଶ୍ଚିତ ପକ୍ଷେ ଆଉ ଯୋଉ 10 ରାଉଣ୍ଡ ରହିଛି ଯେ ବିଜେଡିର ଏ ଯୋଉ ଫଳାଫଳ ସେତେ ମାନେ ଖରାପ ହବନି। ତେଣୁ ଯଦି ବି ମଧ୍ୟ ଆଉ 10 ରାଉଣ୍ଡରେ ନେକ୍ ଟୁ ନେକ୍ ଫାଇଟ୍ ହୁଏ ବା ବିଜେପି କିଛି କିଛି ଭୋଟରେ ଆଗରେ ରୁହେ, ତାହେଲେ ମଧ୍ୟ ଏ 17,000 ଭୋଟକୁ କଭର କରିବା ବିଜେପି ପାଇଁ କଷ୍ଟ ହବ।
ତେଣୁ ଯାହା କିନ୍ତୁ ଯେହେତୁ ଆମ ପାଖକୁ ସରକାର ସ୍ତର ଆସିନାହିଁ, 13 ରାଉଣ୍ଡ ସୁଦ୍ଧା ଆସିଛି 14,212 ଏବଂ ଆଉ 12 ରାଉଣ୍ଡର ଗଣତି ବାକି ଅଛି। ତେଣୁ ବର୍ତ୍ତମାନ ମଧ୍ୟ ବିଜେଡି ଆଗରେ ରହିଛି ଏବଂ ବିଜେପି ପଛରେ ରହିଛି। ତାକୁ କେତେ ଦୂର ବିଜେପି କଭର କରିପାରିବ, ଏ ମାର୍ଜିନକୁ କଭର କରି ଲିଡ୍ ନେଇପାରିବ, ସେଟା ତ ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି ଯେ ବିଜେଡି ର ମାନେ ବିଜୟ ଧାରା ଆସ୍ତେ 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 ଉଜ୍ଜଳ ହେବାକୁ ଯାଉଛି ଭାଗ୍ୟଲକ୍ଷ୍ମୀ।
ତେବେ ନିହାତି ଭାବେ ଯଦି ଆମେ ଦେଖିବା, କାରଣ ପିପିଲିବାସୀ ତ ସେମାନଙ୍କର ଭୋଟ ଦେଇସାରିଛନ୍ତି, ସେମାନେ ମତଦାନ ଦେଇ କରିସାରିଛନ୍ତି। ଆଜି ହେଉଛି କାଉଣ୍ଟିଂ, ଯାହା ଗୋଟେ ପରେ ଗୋଟେ ପର୍ଯ୍ୟାୟକ୍ରମେ ରାଉଣ୍ଡର ଗଣତି ଆସୁଛି, ଯାହା ଆକଳନ ମଧ୍ୟ କରାଯାଉଛି, କୋଉଠି ନା କୋଉଠି ବିଜେଡି କ୍ୟାଣ୍ଡିଡେଟଙ୍କ ପଲ୍ଲା ଭାରି ଥିବା ଭଳି ମନେ ହେଉଛି। ତେବେ ଏକ ଆକଳନ ଯାହା ଆମେ ଜାଣିବାକୁ ପାଇବା ମଧ୍ୟ କିମ୍ବା ଆନାଲାଇଜ ମଧ୍ୟ କରିପାରିବା, ଲୋକେ କାହାକୁ କିଭଳି ଦେଖି ଭୋଟ ଦେଇଛନ୍ତି, କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେଇଛନ୍ତି ନା ଦଳ ଦେଖି ଭୋଟ ଦେଇଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହା ଆମେ ପୂର୍ବରୁ ସୂଚନା ଦଉଥିଲେ ଯେ ପିପିଲି କହିଲେ ପ୍ରଦୀପ ମହାରଥୀଙ୍କୁ ବୁଝାଉଥିଲା, କାହିଁକିନା 1995 ମସିହାରୁ ପ୍ରଦୀପ ମହାରଥୀ କ୍ରମାନ୍ୱୟରେ ସେଠି ବିଧାୟକ ଭାବେ ନିର୍ବାଚିତ ହୋଇଯାଉଛନ୍ତି। ତ 6 ଥର ଯେତେବେଳେ ସେ ବିଧାୟକ ଥିଲେ, ତେଣୁ ତାଙ୍କ ବିଜେଡିର ପିପିଲି ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବେ। ତେବେ ରଞ୍ଜିତ,
କାହିଁକିନା ଯେହେତୁ ୟା ପୂର୍ବରୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଯୁଧିଷ୍ଠିର ସାମନ୍ତରାୟ, ଏବଂ ଯୁଧିଷ୍ଠିର ସାମନ୍ତରାୟ ୟା ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କରିଥିବାରୁ ତେଣୁ ଆହୁରି ବିଜେଡିର ପଲ୍ଲା ଭାରି ହେଇଥିଲା। ତେଣୁ ଏ ଭୋଟ ପୂର୍ବରୁ ମଧ୍ୟ ସମସ୍ତେ ଆଶା କରୁଥିଲେ, ଯେହେତୁ ଯୁଧିଷ୍ଠିର ସାମନ୍ତରାୟ ଏବଂ ଯୋଉ ପ୍ରଦୀପ ମହାରଥୀଙ୍କ ଫ୍ୟାମିଲିକୁ ସପୋର୍ଟ କରିଥିଲେ ଏବଂ ତାଙ୍କ ସାଙ୍ଗରେ ବୁଲିଥିଲେ, ତେଣୁ ଯୋଉ ଯୁଧିଷ୍ଠିର ସାମନ୍ତରାୟଙ୍କ ଯୋଉ କିଛି ନିଜସ୍ୱ ଭୋଟ ରହିଛି, ସେ ଭୋଟ ମଧ୍ୟ ବିଜେଡିକୁ ଆସିଛି। ଅନ୍ୟପକ୍ଷରେ ଯୋଉ କହୁଥିଲେ ଯେ ଏ ଯୋଉ ବିକାଶର ଧାରା, ଯୋଉ ନବୀନ ପଟ୍ଟନାୟକଙ୍କ ଯୋଉ ବିକାଶର ଧାରା, ଏ ଯୋଉ 21 ବର୍ଷ ଧରି ଯୋଉ ବିକାଶର ଧାରାକୁ ନେଇକି ସେ ଯୋଉ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ପଞ୍ଚମ ଥର, ସେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ ବିକାଶ ଧାରାକୁ ନେଇ ପିପିଲିବାସୀ ଆଜି ସେଇ ନବୀନ ପଟ୍ଟନାୟକଙ୍କ ଦଳକୁ ଭୋଟ ଦେଇଛନ୍ତି। ତ ତଥାପି ବର୍ତ୍ତମାନ ସୁଦ୍ଧା ବି ଆମେ କହିପାରିବାନି ଆଗକୁ କଣ ହେବ, କିନ୍ତୁ ନିଶ୍ଚିତ ପକ୍ଷେ ଏଇ ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି ଯେ ବିଜେଡିର ଆଶା ଉଜ୍ଜଳ ରହୁଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ। ତେବେ ରଞ୍ଜିତ, ନିହାତି ଭାବେ ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଯେ 1995 ନିର୍ବାଚନରେ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟ ବିଧାୟକ ହୋଇଥିଲେ, ତେବେ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ପିପିଲି ଲଗାତାର ଭାବେ 7 ଥର ବିଧାୟକ ହୋଇ ରେକର୍ଡ କରିଛନ୍ତି, କୋଉଠି ନା କୋଉଠି ପ୍ରଦୀପ ମହାରଥୀ ମଧ୍ୟ ରେକର୍ଡ କରିସାରିଛନ୍ତି। ଏବେ ତାଙ୍କ ପୁତ୍ର ହିସାବରେ ସିଏ କୋଉଠି ନା କୋଉଠି ଲୋକମାନଙ୍କ ସିମ୍ପାଥି ଗେନ୍ କରିବାରେ ସଫଳ ହୋଇଛନ୍ତି କିମ୍ବା ଯୁବ ପ୍ରତିଭାଙ୍କ ଉପରେ ପିପିଲିବାସୀଙ୍କର ଅଧିକ ଆଶା ଭରସା ସେମାନେ ପ୍ରକଟ କରିଛନ୍ତି।
ହଁ, ନିଶ୍ଚିତ ପକ୍ଷେ ଯୋଉ ରହିଛି ପ୍ରଦୀପ ମହାରଥୀଙ୍କ ଯୋଉ ବିୟୋଗ, ନିଶ୍ଚିତ ପକ୍ଷେ କିଛି ସିମ୍ପାଥି ଭୋଟ ରୁଦ୍ର ମହାରଥୀଙ୍କ ପଟକୁ ଆସିଛି। କିନ୍ତୁ ରୁଦ୍ର ମହାରଥୀ ନିଶ୍ଚିତ ପକ୍ଷେ ରାଜନୀତିରେ ନବାଗତ। ଏ ନବାଗତକୁ ନେଇକି ଲୋକ ଯୋଉ ପାଖକୁ, ସେ ଭୋଟରଙ୍କ ପାଖକୁ ଯାଇଥିଲେ ଏବଂ ବାପାଙ୍କ ଯୋଉ ରହିଛି ଯୋଉ ଅପୂରଣୀୟ ଯୋଉ ରହିଯାଇଛି, ତାଙ୍କର ଯୋଉ ଇଚ୍ଛା ରହିଯାଇଛି, ଆଉ ଯୋଉ କିଛି କାର୍ଯ୍ୟ ବାକି ରହିଯାଇଛି ତାହାକୁ ସେ ପୂରଣ କରିବେ ବୋଲି ତାଙ୍କ ଭୋଟରମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କୁ ଇଏ କରି ବିଶ୍ୱାସ କରି ଆଜି ରୁଦ୍ର ମହାରଥୀକୁ ପିପିଲିବାସୀ ଭୋଟ ଦେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଗତ ଥର ଯୋଉ ମାର୍ଜିନ ରହିଥିଲା ଭାଗ୍ୟଲକ୍ଷ୍ମୀ, ଆଶ୍ରିତ ପଟ୍ଟନାୟକ ଏବଂ ପ୍ରଦୀପ ମହାରଥୀଙ୍କ ମଧ୍ୟରେ ପାଖାପାଖି 10,000 ଭୋଟ ମାର୍ଜିନ ରହିଥିଲା। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିଲେ ଯାହା 13 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ସେ ମାର୍ଜିନ ଅତିକ୍ରମ କରିସାରିଛି ଏବଂ 14,212 ଅଲରେଡି ରୁଦ୍ର ମହାରଥୀ ଲିଡରେ ରହିଛନ୍ତି। ତେଣୁ ଆମେ ନିଶ୍ଚିତ ପକ୍ଷେ କହିପାରିବା ଯେ ଗତ ଥର ଅପେକ୍ଷା ବିଜେଡି ଲିଡିଂ ସଂଖ୍ୟା ଅଧିକା ରହିବ ଏବଂ ବିଜେପି ମଧ୍ୟ ତାର ଯୋଉ ଭୋଟରେ କିଛି ପରସେଣ୍ଟେଜ କମିବ ବୋଲି ଆଶା କରାଯାଉଛି ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ। ତେବେ ରଞ୍ଜିତ, ଏକ ସମୟ ଥିଲା ଯଦି ଆମେ ପିପିଲି ଗଡ଼ କଥା କହିବା, ଏକ ସମୟ ଥିଲା ଯୋଉଠି ବିଜେଡି କଂଗ୍ରେସ ମଧ୍ୟରେ ଟଣାଟଣି ଚାଲିଥିଲା, କଡ଼ା ଟକ୍କର ସେଠାରେ ଦେଖିବାକୁ ମିଳିଥିଲା। ତା କିନ୍ତୁ 2019 ନିର୍ବାଚନରେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଲା। କଂଗ୍ରେସ ନିଜ ଆସନରୁ ଓହରି ଯାଇଥିବା ପରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ଆସିଲା। ଆଉ ବର୍ତ୍ତମାନ ମଧ୍ୟ ଚଳିତ ଉପନିର୍ବାଚନରେ ମଧ୍ୟ ସେହି ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିବା ବେଳେ କଂଗ୍ରେସ ତାର ଦିଶାହୀନ ହୋଇପଡ଼ିଛି। କଂଗ୍ରେସ କ୍ୟାଣ୍ଡିଡେଟଙ୍କର କୋଉଠି ନା କୋଉଠି ନାମ ନିଶାନ ମିଶି ସାରିଥିବା ଭଳି ମାଟିରେ ଜଣାପଡୁଛି। ରଞ୍ଜିତ।
ହଁ।
ନିଶ୍ଚିତ ପକ୍ଷେ ସେଇ ଜିନିଷ ଆମେ କହୁଥିଲେ ଯେ ଦେଖନ୍ତୁ, ଗୋଟେ ଜିନିଷ ୟା ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ କହିଥିଲେ, ତାଙ୍କର ପ୍ରତିକ୍ରିୟା କହିଥିଲେ ଯେ କଂଗ୍ରେସର କିଛି ନେତା ମଧ୍ୟ ଯୋଉ ପିପିଲିରେ ପ୍ରଚାର କରିବାକୁ ଯାଇଥିଲେ, ସେମାନେ ମଧ୍ୟ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଭିତିରିଆ ପ୍ରଚାର କରୁଥିଲେ, ଯାହା ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। ଗୋଟେ ପଟେ କଂଗ୍ରେସର କିଛି ନେତା ବିଜେଡିକି ସପୋର୍ଟ କରିବାକୁ କହୁଥିବା ବେଳେ ଅନ୍ୟ ପକ୍ଷରେ ଏଠାରେ ଯୋଉ ରହିଛି ଯୁଧିଷ୍ଠିର ସାମନ୍ତରାୟଙ୍କ ଯୋଉ ପକେଟ ଭୋଟ, ଯାହାକୁ ନିଜସ୍ୱ ଭୋଟ କୁହାଯାଏ, ଏ ତ ଏ ସବୁ ଜିନିଷକୁ ଯଦି ମିଶ୍ରଣ କରିବା, ଏ ପ୍ରଦୀପ ମହାରଥୀଙ୍କ ପରେ ରୁଦ୍ର ମହାତଙ୍କ ପାଇଁ ଏଇଟା ଇଜି ହେଇଛି, କାହିଁକିନା ଗୋଟେ ପଟେ କଂଗ୍ରେସର କିଛି ନେତା, ଅନ୍ୟପଟେ ଯୁଧିଷ୍ଠିର ସାମନ୍ତରାୟଙ୍କ ନିଜସ୍ୱ ଭୋଟ, ଏ ସମସ୍ତ ଜିନିଷକୁ ଯଦି ମିଶ୍ରଣ କରିବା, ସେଇ ଫ୍ୟାକ୍ଟର ନିଶ୍ଚିତ କାମ ଦେଇଛି ରୁଦ୍ର ମହାରଥୀଙ୍କ ପାଇଁ। ଅନ୍ୟପକ୍ଷରେ ପ୍ରଦୀପ ମହାରଥୀଙ୍କ ଯୋଉ ଫ୍ୟାମିଲି ରହିଛି, ସେ ଫ୍ୟାମିଲିରେ ମଧ୍ୟ ନିଜସ୍ୱ ଭୋଟ ରହିଛି, କାରଣ ଯେହେତୁ ସେ ପିପିଲିରେ କ୍ରମାଗତ ଭାବେ ନିର୍ବାଚିତ ହେଇ ଆସୁଛନ୍ତି ଏବଂ ଏଇ ଯୋଉ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ ଏଇ ଯୋଉ ବିକାଶ ଧାରା, ଏଇ ବିକାଶ ଧାରା ଉପରେ ଆଜି ବି ପୁନର୍ବାର ଆସ୍ଥା ସ୍ଥାପନ କରିବାକୁ ଯାଉଛନ୍ତି ପିପିଲିବାସୀ ରୁଦ୍ର ମହାରଥୀଙ୍କ ଉପରେ।